ରାଜଶ୍ରୀ।
ଆଜ୍ଞା ସାର୍।
ତମର ମେଣ୍ଟର ହେଲେ ରବୀନ୍ଦ୍ର ମହାପାତ୍ର।
ଆଜ୍ଞା ସାର୍।
ରବି ସାର୍, ତମେ ତମର ପ୍ରତିଯୋଗୀଙ୍କର ପରିବେଷଣରେ ତମେ ଖୁସି ତ?
ଭଲ ଗାଇଛନ୍ତି ଭାଇନା। ଯେଉଁ ଘରେ ଲାଇନ୍ କଟିଗଲେ ପଡ଼ିଶା ଘରକୁ ଦେଖା ହୁଏ, ତାଙ୍କ ଘରେ ସତରେ ଲାଇନ୍ କଟିଛି ତ, ତାହେଲେ ଲାଇନ୍ କଟିଛି। ମୁଁ ରାଜଶ୍ରୀଙ୍କୁ ଯେତିକି ନ ଦେଖୁଥିଲି, ଆପଣ ଆଉ ବିକାଶ ଭାଇନାଙ୍କୁ ସେତିକି ଅନଉଥିଲି। ଆପଣ ଯେତେବେଳେ ହସି ଯାଉଛନ୍ତି, ମୁଁ କହିଲି ହଁ, ମୋ ମେଣ୍ଟର ଚାକିରି ରହିଲା। ଆପଣ ଯେତେବେଳେ ମୁହଁକୁ ଏମିତି ଏମିତି କରିଦେଉଛନ୍ତି, ମୁଁ କହିଲି ନାଇଁ, ରାଜଶ୍ରୀ ମେଣ୍ଟର ଚେଞ୍ଜ କରିବ।
ପିଲା ବା ଅଧେ କନଫ୍ୟୁଜ ହେଇଛନ୍ତି ଭାଇନାଙ୍କ ମୁହଁକୁ ଚାହିଁକି।
ନାଇଁ, ଆପଣ
ତା ଭିତରେ ଗୋଟେ ମୁହଁଟାକୁ ମୁଁ ଏମିତି କରିଦେଇଛି, ବୋଧେ ଜାଣିନ।
ହଁ।
କାହିଁକି କଲି?
ସେଇ ଯୋଉ ବେସୁରା କଥା।
ନା।
ଟିକେ ବେତାଳ।
ବେତାଳ ହେଲା। ଯେତେବେଳେ ତମେ ମୁଖଡ଼ାଟା ଗାଇକିରି ଶେଷରେ ଆସିଲ ଯାତନା, ଯାତନା ପାଖରେ 2 ବିଟ୍ ପୂର୍ବରୁ ଧରିନେଲ। ବିଭୁ ପ୍ରସାଦ, ଠିକ କହୁଛି ନା ଭୁଲ କହୁଛି?